ମାର୍ଚ୍ଚ 5ରୁ ଏପ୍ରିଲ 24କୁ ଘୁଞ୍ଚାଇବା ନିଷ୍ପତ୍ତିର ପ୍ରତିବାଦ କରିଛି ବିଜେଡି। ବରିଷ୍ଠ ବିଜେଡି ନେତା ପ୍ରତାପ ଜେନା ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଯେଉଁମାନେ ବିଜୁ ବାବୁଙ୍କୁ ଭଲ ପାଆନ୍ତି ତାଙ୍କ ପ୍ରତି ବିଜେପି ସରକାର ଅପମାନ କରିଛି। ରାଜ୍ୟ ସରକାର ଏ ନିଷ୍ପତ୍ତି ପରିବର୍ତ୍ତନ ନ କଲେ ବିଜେଡି ଚୁପ୍ ରହିବ ନାହିଁ, ଲୋକଙ୍କ ପାଖକୁ ଯିବ, ଆବଶ୍ୟକ ପଡ଼ିଲେ ରାସ୍ତାକୁ ଓହ୍ଲାଇବ। କେବଳ ବିଜେଡି ନୁହେଁ, ଓଡ଼ିଶାର ଲୋକ ବି ଏହାକୁ ପ୍ରତିବାଦ କରିବେ ବୋଲି ପ୍ରତାପ ଜେନା କହିଛନ୍ତି।
ବିଜୁ ବାବୁ କହୁଥିଲେ ପଞ୍ଚାୟତର ଯିଏ ପ୍ରତିନିଧି ସେମାନେ ହେଉଛନ୍ତି ପଞ୍ଚାୟତର ମୁଖ୍ୟମନ୍ତ୍ରୀ। ବିଜୁ ବାବୁଙ୍କର ଏଇ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା ଦ୍ୱାରା ପଞ୍ଚାୟତରେ ସରପଞ୍ଚ, ପଞ୍ଚାୟତ ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ଗଠନ କରିବା ସୃଷ୍ଟି ହେଇଥିଲା ଏବଂ କ୍ଷମତାର ବିକେନ୍ଦ୍ରୀକରଣ ହେଇଥିଲା। ଗ୍ରାମାଞ୍ଚଳର ବିକାଶର ଗୋଟିଏ ବାଟ ଫିଟିଥିଲା ବିଜୁବାବୁଙ୍କ ଦ୍ୱାରା, ଯିଏକି ପ୍ରଥମ ସମଗ୍ର ଭାରତ ବର୍ଷରେ ବିଜୁବାବୁ ହିଁ ପ୍ରଥମ ବ୍ୟକ୍ତି ଯିଏ ଓଡ଼ିଶାରେ ପଞ୍ଚାୟତରାଜ ବ୍ୟବସ୍ଥା ଆରମ୍ଭ କରିଥିଲେ, ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା। ସେହିପରି ଜଣେ ମହାନ ବ୍ୟକ୍ତିଙ୍କୁ ଜନ୍ମ ଜୟନ୍ତୀରେ ପଞ୍ଚାୟତରାଜ ଦିବସ ପାଳନ ନ କରିକି ଏପ୍ରିଲ 24 ତାରିଖକୁ ପଞ୍ଚାୟତରାଜ ଦିବସ ଘୁଞ୍ଚା ଯିବା ବିଜୁ ବାବୁଙ୍କ ପ୍ରତି ଗୋଟେ ଅପମାନ ଏବଂ ଓଡ଼ିଶା ପ୍ରତି ଅପମାନ, ଓଡ଼ିଶାର ପ୍ରତ୍ୟେକଟି ଜନସାଧାରଣଙ୍କ ପାଇଁ ଅପମାନ, ଯେଉଁମାନେ ବିଜୁ ବାବୁଙ୍କୁ ଭଲ ପାଆନ୍ତି ଏବଂ ଯେଉଁମାନଙ୍କ ଓଡ଼ିଶାବାସୀ 4.5 କୋଟି ଲୋକଙ୍କର ଲୋକ ବିଜୁ ବାବୁଙ୍କ ହୃଦୟରେ ଏବଂ 4.5 କୋଟି ଲୋକଙ୍କ ହୃଦୟରେ ବିଜୁ ବାବୁ, ତାଙ୍କ ପ୍ରତି ଯେଉଁ ଅପମାନ କରାଯାଇଛି, ଆଜି ଓଡ଼ିଶା ପ୍ରତି ଅପମାନ କରାଯାଇଛି। ଇଏ ହେଉଛି ବିଜେପିର ଗୋଟେ ହୀନମନ୍ୟତା। ଯେ ପର୍ଯ୍ୟନ୍ତ ରାଜ୍ୟ ସରକାର ଏ ନିଷ୍ପତ୍ତି ପରିବର୍ତ୍ତନ ନ କରିବେ ସେ ପର୍ଯ୍ୟନ୍ତ ଆମେ ଚୁପ୍ ରହିବୁନି। ଏବଂ
ବିଜୁ ବାବୁ ଓଡ଼ିଶାର ଜଣେ ବରପୁତ୍ର ଥିଲେ, ଏଥିରେ କାହାରି ସନ୍ଦେହ ଅଛି? ଏଥିରେ ପକ୍ଷ ପ୍ରତିପକ୍ଷ ନୁହଁ। ବିଜୁ ଜନତା ଦଳ ଯଦି ଭାବୁଥିବ ଯେ ବିଜୁ ବାବୁ ତାଙ୍କର ସମ୍ପତ୍ତି ଥିଲେ, ବିଜୁ ବାବୁ ଜାତୀୟ ସମ୍ପତ୍ତି ଥିଲେ, ଓଡ଼ିଶା ପାଇଁ ଗୌରବ ଆଣିଥିଲେ ସେ। ତେଣୁ ବିଜୁ ବାବୁଙ୍କ ପାଇଁ ଅସମ୍ମାନର ପ୍ରଶ୍ନ ନାହିଁ। ଏକ। ଦ୍ୱିତୀୟ, ଯେଉଁ ସମୟରେ ସାରା ଦେଶରେ ପଞ୍ଚାୟତରାଜ ଦିବସ ଏପ୍ରିଲ 24 ତାରିଖରେ ହେଉଛି, ଆମେ ଦେଶଠାରୁ ଭିନ୍ନ ଆମେ ଆଉ ଗୋଟେ ତାରିଖ ଧାର୍ଯ୍ୟ କରିବା। ଅତୀତରେ କେବେ ଏପ୍ରିଲ 24 ତାରିଖ ଦିନ ବିଜୁ ଜନତା ଦଳ ସରକାର ଥିଲା ବେଳକୁ କିମ୍ବା ଜନତା ଦଳ ସରକାର ଥିଲା ବେଳକୁ କେବେ ସେମାନେ ଏପ୍ରିଲ 24କୁ ଜାତୀୟ, ତୁମେ କହିବ ସ୍ୱାଧୀନତା ଦିବସ ଆଉ ଗୋଟେ ପାଳନ କରିବୁ, ଓଡ଼ିଶାରେ ଗଣତନ୍ତ୍ର ଦିବସ ଆଉ ଗୋଟେ ପାଳନ କରିବୁ। ଆମେ ଓଡ଼ିଶାବାସୀ 1857 ପୂର୍ବରୁ ଇଂରେଜ ବିରୁଦ୍ଧରେ ଲଢ଼ିଥିଲୁ, 1857ରେ ମଧ୍ୟ ଲଢ଼ିଥିଲୁ, ଦେଶ ସ୍ୱାଧୀନତାରେ ମଧ୍ୟ ଲଢ଼ିଥିଲୁ। ଜାତୀୟ ସ୍ରୋତରେ ଓଡ଼ିଶା ଯୁଗେ ଯୁଗେ ରହିଛି ଯାଇ ସାଙ୍ଗରେ। ତେଣୁ ଏପ୍ରିଲ 24 ସାରା ପ୍ରଦେଶ, ଦେଶର ବିଭିନ୍ନ ପ୍ରଦେଶରେ ହେବ, ଓଡ଼ିଶା ମଧ୍ୟ ସେଥିରେ ଅଂଶଗ୍ରହଣ କରିବ। ରହିଲା ବିଜୁ ବାବୁଙ୍କର ପ୍ରତି ସମ୍ମାନ କଥା, ବିଜୁ ବାବୁଙ୍କୁ ଜଣେ ବରପୁତ୍ର, ତାଙ୍କର ଜନ୍ମ ଜୟନ୍ତୀ ହେଉ କିମ୍ବା ତିରୋଧାନ ଦିବସ ହେଉ, ଏଇଟା କେବଳ ବିଜୁ ଜନତା ଦଳ ନୁହଁ କିମ୍ବା ସରକାର ନୁହଁ, ଏଇଟା ଓଡ଼ିଶାବାସୀଙ୍କର ଦାୟିତ୍ୱ। ଏବଂ ଆସନ୍ତା ମାର୍ଚ୍ଚ 5 ତାରିଖ ଦିନ ସରକାରୀ ସ୍ତରରେ ଆମର ସରକାର ବିଜୁ ବାବୁଙ୍କର ଇଏ ଜୟନ୍ତୀ ପାଳନ କରିବ। କହିଲି ପରା, ଛୁଟି ରଖିଥିଲା ଏଥିପାଇଁ ପଞ୍ଚାୟତ ଦିବସଟା ମାର୍ଚ୍ଚ ପାଳନରେ ହେଉଥିଲା, ଏବେ ମାର୍ଚ୍ଚ 5ରେ ନୁହେଁ, ମାର୍ଚ୍ଚ 24ରେ ପାଳନ ହେବ। ଏବଂ ଯେଉଁ କାର୍ଯ୍ୟକ୍ରମ ଆମେ ରଖୁଛୁ, ସରକାରୀ କାର୍ଯ୍ୟ ଚାଲିବ ଏବଂ ସରକାରୀ କାର୍ଯ୍ୟ ବାହାରେ ସରକାରୀ ଅଧିକାରୀମାନେ ସମୟ ବାହାର କରିବେ, ଘଣ୍ଟେ 2 ଘଣ୍ଟା ନା 8 ଘଣ୍ଟା ଭିତରେ କାର୍ଯ୍ୟକ୍ରମ ନୁହଁ। ଗୋଟେ ୱାର୍କିଂ ଡେ କାହିଁକି ଆମେ ନଷ୍ଟ କରିବୁ? ୱାର୍କିଂ ଡେ ସରକାରୀ।
ବରିଷ୍ଠ ସାମ୍ବାଦିକ ରବି ଦାସ ଅଛନ୍ତି ଆମ ସହିତ, ଆଲୋଚନା କରିବା। ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ପଞ୍ଚାୟତରାଜ ଦିବସକୁ ନେଇ ଯେଉଁଭଳି ଭାବରେ ଆରୋପ ପ୍ରତ୍ୟାରୋପ ବା ଆମେ କହିପାରିବା ବିଜୁ ଜନତା ଦଳ ତରଫରୁ ଏହାକୁ ବିରୋଧ କରାଯାଉଛି, ସେପଟେ କିନ୍ତୁ ସୁରେଶ ପୂଜାରୀ କହିଛନ୍ତି ଆମେ ବିଜୁ ବାବୁଙ୍କୁ ସବୁବେଳେ ସମ୍ମାନ ଦେଉଛୁ ଏବଂ ସରକାରୀ ସ୍ତରରେ ମଧ୍ୟ କାର୍ଯ୍ୟକ୍ରମ ପାଳନ କରାଯିବ, ଏକଥା ବି କହିଛନ୍ତି।
ନାଇଁ, ଠିକ ଅଛି, କିନ୍ତୁ କଥା ହଉଛି ବିଜୁବାବୁଙ୍କ ଜୟନ୍ତୀରେ ପଞ୍ଚାୟତ ଦିବସ ପାଳିତ ହଉଥିଲା। ଏ ନିଷ୍ପତ୍ତି ଥରେ ନିଆହେଇଥିଲା। ସୁରେଶ ଭଲ ଜାଣନ୍ତି ଯେ ବିଜୁ ପ୍ରଥମେ 90 ଦଶକରେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଯୋଉ ପଞ୍ଚାୟତ ରାଜ ଆଇନ ହେଲା, ତାପରେ ଯୋଉ ନିର୍ବାଚନ ହେଲା ଓଡ଼ିଶାରେ ହେଇଥିଲା, ସେଥିରେ 44 ମସିହାରେ ଏଟାକୁ ସେମାନେ ବିଜୁବାବୁଙ୍କ ଜୟନ୍ତୀରେ ପଞ୍ଚାୟତ ରାଜ ଦିବସ କରାଗଲା। କିନ୍ତୁ ଯେତେବେଳେ ବିଜୁ ପଟ୍ଟନାୟକ ଶାସନ ଚାଲିଗଲା, କଂଗ୍ରେସ ସରକାର ଆସିଲା, ସେମାନେ ଏଇ ଦିବସଟିକୁ ଆଉ କଲେ ନାହିଁ। କିନ୍ତୁ ପୁଣି ଥରେ ବିଜୁ ବିଜେପି ସରକାର ଆସିଲା ପୁନର୍ବାର ଏବଂ ତାପରେ 2002ରେ ପଞ୍ଚାୟତ ନିର୍ବାଚନ ହେଇଗଲା ପରେ ପୁଣି ପଞ୍ଚାୟତ ରାଜ ଦିବସ ମାର୍ଚ୍ଚ 5 ତାରିଖରେ କରାଗଲା। ବିଜେପି ସରକାର, ବିଜେପି ମଧ୍ୟ ସେଥିରେ ଏକମତ ଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ବିଜେଡି କ୍ଷମତାରେ ନାହିଁ, କିନ୍ତୁ ତା ଭିତରେ ମନମୋହନ ସିଂହ ସରକାର ଜାତୀୟ ସ୍ତରରେ ପଞ୍ଚାୟତ ରାଜ ଦିବସ କରୁଛନ୍ତି। କିନ୍ତୁ ପଞ୍ଚାୟତ ରାଜ ଗୋଟେ ବ୍ୟବସ୍ଥା, ଯୋଉଟା ଷ୍ଟେଟ ସବଜେକ୍ଟ, ପଞ୍ଚାୟତ ରାଜ ହଉଛି ଷ୍ଟେଟ ସବଜେକ୍ଟ। ସେମାନେ ଜାତୀୟ ସ୍ତରରେ କରାହଉଛି ଏଇ ସକାଶେ 73ତମ 74ତମ ସମ୍ବିଧାନ ସଂଶୋଧନ ଯୋଉ ଗୃହୀତ ହେଲା, ତାର ଯୋଉ ନୋଟିଫିକେସନ ହେଲା, ସେଇ ଦିନଟାକୁ ଧରିକି ସେମାନେ ମନମୋହନ ସରକାର ନିଷ୍ପତ୍ତି କଲେ, କାରଣ ସେଇଟା କଂଗ୍ରେସ ଦଳ କରିଥିଲା 73 74 ସମ୍ବିଧାନ ସଂଶୋଧନ। ତେଣୁ ସେଇ ଦିନଟା ଜାତୀୟ ସ୍ତରରେ ସେମାନେ କରିବା ଉଚିତ ବୋଲି ଭାବିକି କଲେ ସେମାନେ। କିନ୍ତୁ ଓଡ଼ିଶାରେ ପଞ୍ଚାୟତ ରାଜ ଗୋଟେ ରାଜ୍ୟ ସବଜେକ୍ଟ, ସେଇଟାରେ ଓଡ଼ିଶା ସରକାର କରୁଥିଲେ। କିନ୍ତୁ ଯେହେତୁ ବର୍ତ୍ତମାନ ବିଜୁ ଜନତା ଦଳ କ୍ଷମତାରେ ନାହିଁ, ଏବଂ ଖାଲି କ୍ଷମତାରେ ନାହିଁ, ବିଜୁ ଜନତା ଦଳ ଓଡ଼ିଶାର ମୁଖ୍ୟ ବିରୋଧୀ ଦଳ, ଯୋଉଥିପାଇଁ ଜାନକୀ ବଲ୍ଲଭ ପଟ୍ଟନାୟକ ସରକାର ଏଇଟାକୁ କରୁନଥିଲେ, ତାଙ୍କ ସମୟରେ ଆଉ କଲେ ନଥିଲେ। ତାର କାରଣ ହଉଛି ସେତେବେଳେ ବିଜୁ ବାବୁ ବିରୋଧୀ ଦଳ ନେତା ଥିଲେ, ତାପରେ ଲୋକସଭାକୁ ଗଲେ ସିନା ଥିଲେ, ତେଣୁ ତାଙ୍କ ଜନ୍ମଦିନଟା ମାନେ କଲେନି ସେଟା ପଞ୍ଚାୟତ ଦିବସ। ଏବେ କିନ୍ତୁ ବର୍ତ୍ତମାନ ଠିକ ସେଇଭଳି ଅବସ୍ଥା ହେଇଯାଇଛି ଯେ ବିରୋଧୀ ପକ୍ଷରେ ଅଛନ୍ତି ବିଜୁ ଜନତା ଦଳ। ବିଜୁ ଜନତା ଦଳ ସରକାର ବହୁତ କଥା, ବହୁତ ଜିନିଷ ବିଜୁ ପଟ୍ଟନାୟକଙ୍କ ନାଁରେ ରହୁଥିଲା। ତେଣୁ ଏଇଟା କଲେ ଏଇଟା ବିଜୁ ଜନତା ଦଳକୁ ଷ୍ଟ୍ରେନ୍ଥେନ୍ କରିବ ବୋଲି ବୋଧେ ବିଜେପି ଭାବୁଛି। ତେଣୁ ସେମାନେ ଜାତୀୟ ସ୍ତରରେ ଯୋଉ ପଞ୍ଚାୟତ ଦିବସ ହଉଛି ବୋଲି ଭାବୁଛନ୍ତି ଏପ୍ରିଲ 24, କିନ୍ତୁ ସେଇଟା ମଧ୍ୟ କଂଗ୍ରେସ ସରକାର କରିଛି ଏବଂ ସମ୍ବିଧାନ ସଂଶୋଧନ ଯଦି ଦେଖାଯାଏ 73 74 ସମ୍ବିଧାନ। କିନ୍ତୁ ପଞ୍ଚାୟତ ରାଜ ଗୋଟେ ରାଜ୍ୟ ସବଜେକ୍ଟ, ଏଇଟା ମଧ୍ୟ ମନେ ରଖିବେ। ରାଜ୍ୟ ସରକାର ନିଜସ୍ୱ ବିଚାର ଅଛି, ସେ ଏ ସଂକ୍ରାନ୍ତରେ ନିଷ୍ପତ୍ତି କରିପାରିବେ, ସେଥିରେ କିଛି ଅସୁବିଧା ନାହିଁ। ତା ଦ୍ୱାରା ଆମେ ଜାତୀୟ ସ୍ତରରୁ ଅଲଗା ହେଇଯାଉନୁ ପଞ୍ଚାୟତ ରାଜ ବ୍ୟବସ୍ଥାଟି। କିନ୍ତୁ ଏମାନେ କାହିଁକି ବିଜେଡି ବାଲା ଭାବୁଛନ୍ତି ସେମାନେ କ୍ଷମତାରେ ଗଲା ପରେ ମଧ୍ୟ ବିଜୁବାବୁଙ୍କ ଜୟନ୍ତୀ ପଞ୍ଚାୟତ ରାଜ ଦିବସ ହବ ବୋଲି, ଏ ମଧ୍ୟ ଭାବିବାଟା ଠିକ ନୁହେଁ। ତା ଅର୍ଥ ନୁହେଁ ବିଜୁବାବୁ ପ୍ରତି ଅସମ୍ମାନ। ବିଜୁବାବୁ ତ ପାଇଁ କେହି ଚାହିଁଲେ, ଏଇ ସରକାର ଚାହିଁଲେ ବା ନ ଚାହିଁଲେ, ବିଜୁବାବୁ ଜଣେ ରାଜ୍ୟର ଅମର ସନ୍ତାନ, ସେଥିରେ କିଛି କଥା ନାହିଁ। ତାଙ୍କର ବହୁତ ଖ୍ୟାତି ଅଛି ଓଡ଼ିଶାରେ। ନ କଲେ ବରଂ ସରକାର କିଛି ସମାଲୋଚନାର ସମ୍ମୁଖୀନ ସିନା ହେବେ, କିନ୍ତୁ ବିଶେଷ ବଡ କିଛି ହବନି। ଏ ନିଷ୍ପତ୍ତି ନେବାର ପୁରା ଅଧିକାର ବର୍ତ୍ତମାନ ରାଜ୍ୟ ସରକାର ରହିଛି। ଆମେ ଏଇ ଦିନ କରିବୁନି, କାରଣ ଏଇଟା କରାଯିବନି କିଛି ତ ବିଧି ନାହିଁ ନା। ତେଣୁ ସେମାନେ ନିଷ୍ପତ୍ତି ନେଉଛନ୍ତି ଏବଂ କହିଲେ ଯେ ଜାତୀୟ ସ୍ତରରେ ପାଳିତ ହଉଛି ଏପ୍ରିଲ 24ରେ, ଆମେ ସେଇଦିନ ପଞ୍ଚାୟତ ଦିବସ କରିବୁ।
ଆଜ୍ଞା, ଶ୍ରୀଯୁକ୍ତ ଦାସ, ଯେତେବେଳେ ଭାରତୀୟ ଜନତା ପାର୍ଟି ତରଫରୁ କୁହାଯାଉଛି ବା ମୋହନ ସରକାରଙ୍କ କହିବା କଥା ଯେ ରାଜ୍ୟ ସ୍ତରୀୟ ଜାତୀୟ ସ୍ତରର ଅଲଗା ତାରିଖ କାହିଁକି ରହିବ, ଗୋଟିଏ ତାରିଖ ଜାତୀୟ ସ୍ତରରେ ପାଳନ କରାଯିବ, ସେଥିରେ ଅସୁବିଧା କେଉଁଠି ରହିଲା? ଅନ୍ୟପଟେ ସୁରେଶ ପୂଜାରୀ ଏକଥା ବି କହୁଛନ୍ତି, ତାରିଖ ପରିବର୍ତ୍ତନ କଲେ ଆମେ ବିଜୁ ବାବୁଙ୍କୁ ଅସମ୍ମାନ କରୁଛୁ ସେ ନୁହଁ, କାରଣ ବିଜୁ ବାବୁ ହେଉଛନ୍ତି ଓଡ଼ିଶାର ବରପୁତ୍ର, ଏକଥା ମଧ୍ୟ କହିଛନ୍ତି।
ମାର୍ଚ୍ଚ 5 ତାରିଖ କରୁଥିଲେ ମଧ୍ୟ। ତେଣୁ ଏଇଟାକୁ ନେଇକି ବିବାଦ ସ୍ୱାଭାବିକ, କାରଣ ବିଜୁ ଜନତା ଦଳ ମୁଖ୍ୟ ବିରୋଧୀ ଦଳ ଏଠି ବସିଛି ନା।
ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଥିଲେ, ବରିଷ୍ଠ ସାମ୍ବାଦିକ। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ପଞ୍ଚାୟତରାଜ ଦିବସକୁ ନେଇ ଯେଉଁଭଳି ଆରୋପ ପ୍ରତ୍ୟାରୋପ ଏବଂ ଗୋଟିଏ ପଟେ ଯେତେବେଳେ ସରକାରଙ୍କ ତରଫରୁ କୁହାଗଲା ଯେ ଏଣିକି ମାର୍ଚ୍ଚ 5 ନୁହେଁ, ଏପ୍ରିଲ 24 ତାରିଖରେ ପଞ୍ଚାୟତରାଜ ଦିବସ ପାଳନ କରାଯିବ, ଜାତୀୟ ସ୍ତରରେ ରାଜ୍ୟସ୍ତରୀୟ ଗୋଟିଏ ତାରିଖରେ ପାଳନ କରାଯିବ, କିନ୍ତୁ ମାର୍ଚ୍ଚ 5 ତାରିଖରେ ବିଜୁ ଜୟନ୍ତୀ ପାଳନ କରାଯିବ, ସରକାରୀ ସ୍ତରରେ ମଧ୍ୟ ଏହାକୁ ପାଳନ କରାଯିବ ବୋଲି ସୁରେଶ ପୂଜାରୀ କହିଛନ୍ତି। କିନ୍ତୁ ଏହାକୁ ନେଇ ବିଜୁ ଜନତା ଦଳ ପ୍ରତିବାଦ କରୁଛନ୍ତି। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି, ଦରକାର ପଡ଼ିଲେ ରାସ୍ତାକୁ ଓହ୍ଲାଇବୁ, ଲୋକମାନଙ୍କ ପାଖକୁ ଯିବୁ ଯଦି ନିଷ୍ପତ୍ତି ପରିବର୍ତ୍ତନ।